ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଚାରିଦିନିଆ କନ୍ଧମାଳ ଗସ୍ତ। ଚତୁର୍ଥ ଦିନରେ ସେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପୂର୍ବାହ୍ନରେ ଦାସିଂବାଡ଼ିଠାରେ ସାଂସଦ ଡକ୍ଟର ସାମନ୍ତଙ୍କ ଦ୍ୱାରା ଏକ ମାର୍କେଟ କମ୍ପ୍ଲେକ୍ସ ଓ ଆଞ୍ଚଳିକ ବିକାଶ ପରିଷଦର ନୂତନ କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଥିଲା। ପରେ ଡକ୍ଟର ସାମନ୍ତ ପ୍ଲିହେରିଠାରେ ଅନ୍ୟ ଏକ ମାର୍କେଟ କମ୍ପ୍ଲେକ୍ସର ଉଦ୍ଘାଟନ କରି ସ୍ଥାନୀୟ ବ୍ୟବସାୟୀ ଓ ଅଧିବାସୀଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ଆଲୋଚନା କରିଥିଲେ। ସେହିପରି ଭ୍ରମରବାଡ଼ିଠାରେ ଏକ ମାର୍କେଟ କମ୍ପ୍ଲେକ୍ସ ଓ ଅଙ୍ଗନବାଡ଼ି କେନ୍ଦ୍ରର ଲୋକାର୍ପଣ କରିଥିଲେ। ମଧ୍ୟାହ୍ନରେ ଦାରିଙ୍ଗବାଡ଼ିଠାରେ ଉପଡାକଘର ଉଦ୍ଘାଟିତ ହୋଇଯାଇଛି। ନୂଆ ଉପଡାକଘର ଦ୍ୱାରା ଜନସାଧାରଣ ସମସ୍ତ ସେବା ପାଇବା ସହ ସମସ୍ତ ସେବାର ସୁବିଧା ଉଠାଇ ପାରିବେ ବୋଲି ସାଂସଦ ଡକ୍ଟର ସାମନ୍ତ କହିଥିଲେ।
ଦାରିଙ୍ଗବାଡ଼ି ଅଞ୍ଚଳରେ ଗୋଟିଏ ଭାରତ ସରକାରଙ୍କ ତରଫରୁ ପୋଷ୍ଟ ଅଫିସଟି ସ୍ଥାପନା ହେଇକରି ଆଜି ଉଦ୍ଘାଟିତ ହେଇପାରିଛି। ଏହି ଅବସରରେ ନିଶ୍ଚିତ ଭାବରେ ଭାରତ ସରକାରଙ୍କୁ ଧନ୍ୟବାଦ ଦେବା ସହିତ, କୃତଜ୍ଞତା ଜଣାଇବା ସହିତ, ଯେଉଁ ଦୁଇ ଜଣ ଉଚ୍ଚ ପଦାଧିକାରୀ ବସିଛନ୍ତି, ସନ୍ତୋଷ କାମିଲା ମହୋଦୟ ଏବଂ ଆମର ଜଗେଶ୍ୱର କାନାର ମହୋଦୟ CPMG, ଦୁଇ ଜଣଙ୍କୁ ବହୁତ ବହୁତ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନଙ୍କ ପ୍ରଚେଷ୍ଟାରେ ଆଜି ଏଠାରେ ଏକ ବହୁତ ସୁନ୍ଦର ଗୃହଟି ହେଇକିରି ପୋଷ୍ଟ ଅଫିସ ହିସାବରେ ଉଦ୍ଘାଟିତ ହେଇପାରିଛି।
ଦାରିଙ୍ଗବାଡ଼ିରେ ଆମର ଯେଉଁ ଆଜି ପୋଷ୍ଟାଲ ଡିପାର୍ଟମେଣ୍ଟର ନିଜସ୍ୱ ଡାକଗୃହ ଆଜି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ହସ୍ତରେ ଉତ୍ସର୍ଗୀକୃତ ହେଲା, ତା ପାଇଁ ଆମେ ସମସ୍ତେ ଗର୍ବିତ। ଆମର ନିଷ୍ପତ୍ତି ଅନୁଯାୟୀ ଆମର ଏଇଟା ଛୋଟ ଡାକଘର ସ୍କିମ୍ରେ ପାଖାପାଖି 25 ଲକ୍ଷ ଟଙ୍କା ଖର୍ଚ୍ଚରେ ଏଠି ଏଇ ନୂଆ ଡାକଘର ବିଲ୍ଡିଂକୁ ଉତ୍ସର୍ଗ କରି ଆମେ ସମସ୍ତେ ଅଧିକ ଆନନ୍ଦିତ।
ଆଜିର ବଜାର ଗୃହ ଉଦ୍ଘାଟନରେ ଆମର ସାଂସଦ ଏବଂ ବିଧାୟକ ମହୋଦୟ ଆସିଥିଲେ, ତେଣୁ ମୁଁ ନିଜକୁ ଧନ୍ୟ ମନେ ଏବଂ ଗର୍ବ କରୁଅଛି।
ଏହାସହ ସାଂସଦ ଡକ୍ଟର ସାମନ୍ତ ଫିରିଙ୍ଗିଆଠାରେ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ଏକ ବୈଠକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କନ୍ଧମାଳର ସାମଗ୍ରିକ ବିକାଶ ଲାଗି ନବୀନ ସରକାର ପୂର୍ଣ୍ଣ ସହଯୋଗ ଜାରି ରଖିଛନ୍ତି ଓ ଆଗାମୀ ଦିନରେ ଏହି ଅଞ୍ଚଳର ଉନ୍ନତି ଲାଗି ଆହୁରି ଅନେକ ଯୋଜନା ଓ ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ସେଠାରେ ବିଜୁ ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ। ପରେ ଗୁଡ଼ାରୀଠାରେ ମହିଳା ମହାସଂଘ ତାଲିମ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏଠାରେ ସେ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଓ ସରକାରଙ୍କ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଖଜୁରୀପଡ଼ାରେ ଏକ ଯାତ୍ରୀ ବିଶ୍ରାମାଗାର ଡକ୍ଟର ସାମନ୍ତଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି।
ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି କର୍ମକର୍ତ୍ତା ବିଜୁ ଜନତା ଦଳର, ସେମାନଙ୍କୁ ସମ୍ବର୍ଦ୍ଧନା ଦେବା, ଛାତ୍ର ବିଜୁ ଜନତା ଦଳ ଏବଂ ଯୁବ ବିଜୁ ଜନତା ଦଳଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟାନ୍ୟ ଏ ଅଞ୍ଚଳର ଦୁଃଖ ସୁଖର ଲୋକମାନେ ଆପତ୍ତି ଅଭିଯୋଗ କରିଥିଲେ। ମେଡ଼ିକାଲରେ ଡାକ୍ତର ନାହାନ୍ତି, ତା ସହିତ ବ୍ୟାଙ୍କ ଏବଂ ପାନୀୟ ଜଳର ସମସ୍ୟା, ଗମନର ସମସ୍ୟା ଉପରେ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ସାଂସଦ ମହୋଦୟଙ୍କୁ ଆଲୋକପାତ କରାଇଥିଲେ।
ଆଜି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆମ ଫିରିଙ୍ଗିଆ ବ୍ଲକକୁ ଆସିକି ଫିରିଙ୍ଗିଆ ଅଞ୍ଚଳର ଯେଉଁ ଗରିବ ଲୋକମାନେ ରହିଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ଏରିଆର ବିକାଶ କିଭଳି ଭାବରେ ହୋଇପାରିବ ତାର ଉପରେ ଆଲୋଚନା କରିଛନ୍ତି ଏବଂ କିଡ୍ କିସ୍ରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି ସେମାନେ ଠିକ୍ରେ ଅଛନ୍ତି କି ନାହିଁ, ତାଙ୍କର ପ୍ରାପ୍ୟ ସେମାନେ ପାଉଛନ୍ତି କି ନାହିଁ ତାର ଉପରେ ମଧ୍ୟ ସେ ତର୍ଜମା କରି ଦେଖିଛନ୍ତି। ଆଗାମୀ ଦିନରେ ସମସ୍ୟାର ସମାଧାନ କରିପାରିବେ ସେଥିପାଇଁ ସେ ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି।
ଉନ୍ନୟନମୂଳକ କାମର ଉଦ୍ଘାଟନରେ ପହଞ୍ଚିବା ପରେ ସ୍ଥାନୀୟ ବାସିନ୍ଦାମାନେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପାଛୋଟି ନେବା ସହ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ଡକ୍ଟର ସାମନ୍ତଙ୍କ ସହ ସ୍ଥାନୀୟ ବିଧାୟକ ଓ ପଞ୍ଚାୟତ ଅଧିକାରୀ ତଥା ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଫୁଲବାଣୀରୁ ଭିଡିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଅଜିତ ମହାରଣା, ଶିବ ବିଶ୍ୱାଳ, ଗୋପୀନାଥ ମିଶ୍ର ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।